ଅନଲାଇନ୍ ଟଙ୍କା ନେଣଦେଣ କରୁଛନ୍ତି କି? ସାବଧାନ, ସାମାନ୍ୟ ଅବହେଳା ଆକାଉଣ୍ଟ କରିଦେବ ଖାଲି। ୟୁପିଆଇରେ ଟଙ୍କା ନେଣଦେଣ କରୁଥିବା ବେଳେ କେବେ ଭାବିଛନ୍ତି ଆପଣଙ୍କର ସାମାନ୍ୟ ଅବହେଳା ଆପଣଙ୍କୁ ସମସ୍ୟାରେ ପକାଇପାରେ? ମାତ୍ର ଗୋଟିଏ ସେକେଣ୍ଡରେ ଖାଲି ହୋଇପାରେ ଆପଣଙ୍କ ଆକାଉଣ୍ଟ। ଦିନକୁ ଦିନ ଅନଲାଇନ୍ ଠକାମି ବଢୁଥିବାରୁ National Payment Corporation of India NPCI ଆରମ୍ଭ କରିଛି ଷ୍ଟପ୍ ଥିଙ୍କ ଆକ୍ଟ ଅଭିଯାନ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଅନେକ ଥର ଅଭିଯୋଗ ଆସେ ଯେ ୟୁପିଆଇ ପିନ୍ ନ ଦେବା ସତ୍ତ୍ୱେ ୟୁପିଆଇରୁ ପେମେଣ୍ଟ ହୋଇଯାଇଥାଏ। ଏସବୁ କେବଳ ଦାୟିତ୍ୱହୀନତା ପାଇଁ ହୋଇଥାଏ ବୋଲି ବିଶେଷଜ୍ଞ କହିଛନ୍ତି। ସାଇବର ଠକମାନେ ମୋବାଇଲକୁ ଏପିକେ ଫାଇଲ୍ ପଠାନ୍ତି। ଏହା ସହ କିଛି ପର୍ଣ୍ଣୋଗ୍ରାଫି ସାଇଟ୍ର ଲିଙ୍କ ବି ପଠାନ୍ତି। ସେସବୁ ଖୋଲିବା ମାତ୍ରକେ ଆପଣଙ୍କ ମୋବାଇଲକୁ ସାଇବର ଠକମାନେ ନିଜ ନିୟନ୍ତ୍ରଣକୁ ନେଇଯାଆନ୍ତି। ବାସ୍, କେଇ ସମୟ ମଧ୍ୟରେ ଆକାଉଣ୍ଟ ଖାଲି କରିଦିଅନ୍ତି ସାଇବର ଠକ।
In few cases, there are APK files which gets embedded in the customer's mobile, without his knowledge, or he downloads certain content, let's say from a pornographic website and those kind of things. So some of these fraudulent APK files gets embedded into customer's phone, which can transmit sensitive information such as PIN or OTP to the some other, to the fraudster. It can send by SMS. Those kind of things is possible without the customer's knowledge. If the customer has by mistake downloaded any kind of a fraudulent APK file, then that is possible.
ସମୟ ବଦଳିବା ସହ ସାଇବର ଠକଙ୍କ ଠକାମିର ଶୈଳୀ ବି ବଦଳୁଛି। ଗତ କିଛିଦିନ ହେବ ସାଇବର ଠକମାନେ ଡିଜିଟାଲ ଆରେଷ୍ଟର ଜାଲ ବିଛାଉଛନ୍ତି। ନିଜ କଥାରେ ଫସାଇ ସାଧାରଣ ଲୋକଙ୍କୁ ଡରାଇ ଧମକାଇ ଗୃହବନ୍ଦୀ କରିବାକୁ ବାଧ୍ୟ କରୁଛନ୍ତି। ଡିଜିଟାଲ ଆରେଷ୍ଟ କହି କୌଣସି ବ୍ୟକ୍ତି କଲ୍ କଲେ ସେହି କଲ୍କୁ ଗୁରୁତ୍ୱ ନ ଦେବାକୁ କହିଛନ୍ତି ଏନ୍ପିସିଆଇର ବିଶେଷଜ୍ଞ।
पुलिस किसी भी हालत में आपको डिजिटल अरेस्ट नहीं करेगी। आपको फ़ोन पे कभी पुलिस वाला वीडियो कॉल पे आपको नहीं आपको धमका सकता और नहीं आपसे पैसे मांग सकता। उसके लिए आपको जाना चाहिए पुलिस स्टेशन के और उनको कहिए कि मुझे वारंट दिखाए और मैं नज़दीकी पुलिस स्टेशन में आ जाऊंगा। तो ये सर ना बहुत सारी बेसिक और कॉमन सेंसिकल चीज़ें हैं, लेकिन कभी-कभी कस्टमर को इतना डराया जाता है कि वो फ्रॉडस्टर जो कहते हैं वो मान लेते हैं और फिर फ्रॉडस्टर कहते हैं कि चलो पैसे ट्रांसफ़र कर दो, तो पैसे ट्रांसफ़र कर लेते हैं सर।
ୟୁପିଆଇରେ ମଜବୁତ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଠକମାନେ ସୋସିଆଲ ଇଞ୍ଜିନିୟରିଂ କୌଶଳ ବ୍ୟବହାର କରିବାକୁ ଚେଷ୍ଟା କରନ୍ତି। ତେଣୁ ଉପଭୋକ୍ତାମାନେ ସତର୍କ ରହିବାକୁ ଏନ୍ପିସିଆଇ ପରାମର୍ଶ ଦେଇଛି। ଅପ୍ରତ୍ୟାଶିତ ଫୋନ୍, ମେସେଜ କିମ୍ବା ଇମେଲ୍ ଆସିଲେ ଉତ୍ତର ଦେବା ପୂର୍ବରୁ ଅଟକି ଯାଆନ୍ତୁ, ଯାଞ୍ଚ କରନ୍ତୁ। କମ୍ପାନୀର ଅଫିସିଆଲ ୱେବସାଇଟ୍ କିମ୍ବା ଗ୍ରାହକ ସେବା ହେଲ୍ପଲାଇନ୍ ସହିତ ଯୋଗାଯୋଗ କରନ୍ତୁ। ସନ୍ଦେହଜନକ ଅନୁରୋଧକୁ ଅଗ୍ରାହ୍ୟ କରନ୍ତୁ। ଠକାମିର ପ୍ରୟାସ ବିଷୟରେ ସମ୍ବନ୍ଧିତ ପ୍ରାଧିକରଣକୁ ତୁରନ୍ତ ଜଣାନ୍ତୁ। ଠକାମି ସନ୍ଦେହ ହେଲେ ଉପଭୋକ୍ତାମାନେ ତୁରନ୍ତ ଜାତୀୟ ସାଇବର ଅପରାଧ ହେଲ୍ପଲାଇନ୍ 1930 କିମ୍ବା ନ୍ୟାସନାଲ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲରେ ରିପୋର୍ଟ କରିବା ସହ ବ୍ୟାଙ୍କରେ ଅଭିଯୋଗ କରିବାକୁ ଏନ୍ପିସିଆଇ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।